ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଚିକେନ ସିଙ୍ଗଡ଼ାର ରେସିପି ନେଇକି ଆସିଛି। ଖାସ୍ତା ସିଙ୍ଗଡ଼ା କେମିତି ବନାଯାଏ, ତା'ର ସମ୍ପୂର୍ଣ୍ଣ ଟିପ୍ସ ଆଉ ଟ୍ରିକ୍ସ ମୁଁ ଆଜିର ଭିଡ଼ିଓରେ ସେୟାର କରିଛି। ତେଣୁ ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ମଇଦା ନେଇଛି ଆଉ ଗୋଟେ ଚାଲୁଣି ଦ୍ୱାରା ଭଲ ଭାବରେ ଚଲେଇ ନେଇଛି। ତାପରେ ଏଠି ହାଫ୍ ଚାମଚ ଜୁଆଣି ଦେଉଛି, ଏଥିରେ ଗୋଟେ ଚାମଚ କଳା ଜିରା ଦେଇଦେଉଛି। ଏବେ ଏଥିରେ 4 ଟେବୁଲ ସ୍ପୁନ୍ ମୁଁ ରିଫାଇନ୍ ତେଲ ଦେଇଦେଉଛି। ତାପରେ ଆବଶ୍ୟକ ଅନୁସାରେ ଏଥିରେ ଲୁଣ ପକାଇ ନେବା ଆଉ ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଏଇ ମଇଦା ମିଶାଇଲା ବେଳେ ଯେତେ ଭଲ ଭାବରେ ଆପଣ ମଇଦାକୁ ତେଲ ସହିତ ଏମିତି ମିଶାଇବେ, ସିଙ୍ଗଡ଼ାଟି ସେତେ ବଢ଼ିଆ ଖାସ୍ତା ବନିବ। ଦେଖନ୍ତୁ, ମୁଁ ଏଠି ଦୁଇ ପାପୁଲିରେ କେମିତି ଆକୁ ଭଲ ଭାବରେ ଏମିତି ମିଶାଉଛି। ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ଏଇଟା ଖାସ୍ତା ହେଇଗଲାଣି। ଖାସ୍ତା ହେଇଛି କି ନା ଜାଣିବା ପାଇଁ ଏଠି ମୁଠା କରି ଧରିଲେ ଏଇଟା ପୁରା ବାଇଣ୍ଡ ହେଇକି ରହିବ। ଦେଖନ୍ତୁ, ଏଇଟା ବିଲକୁଲ ବି ଆପେ ଆପେ ଭାଙ୍ଗୁନି, ଆକୁ ଭାଙ୍ଗିବା ଦ୍ୱାରା ହିଁ ଭାଙ୍ଗୁଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଡୋ ବନେଇ ନେବା, ଯେମିତି ଆମେ ପୁରୀ ଦଳିଲା ବେଳେ କରନ୍ତି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆକୁ ଦଳି ନେଇଛି। ଆଉ ୟାର ଦେଖନ୍ତୁ, କେତେ ନରମ କରିକି ଏ ଡୋଟି ମୁଁ ଦଳିଛି। ଏବେ ଏଥିରେ ଗୋଟେ ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଉଛି ଆଉ ୟାକୁ ଭଲ ଭାବରେ ଏମିତି ମିଶାଇ ନେବା। ଏବେ ମିଶାଇ ସାରିଲା ପରେ ଏବେ ୟାକୁ କଭର୍ କରିକି ଆମେ 10ରୁ 15 ମିନିଟ୍ ୟାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଏଇ ଟାଇମ୍ ଭିତରେ ଆମେ ଷ୍ଟଫିଂ ତିଆରି କରିନେବା। ଷ୍ଟଫିଂ ପାଇଁ ମୁଁ ଆଜି ଚିକେନର ଷ୍ଟଫିଂ ଯେହେତୁ ବନେଇବି, ସେଥିପାଇଁ ମୁଁ ଏଠି 300 ଗ୍ରାମର ଚିକେନ୍ ନେଇଛି। ଆଉ ଏଇଟା ବୋନଲେସ୍ ଚିକେନ୍ ଅଛି। ଆଉ ୟାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ପୁରା କାଟି ନେଇଛି। ଦେଖନ୍ତୁ, ଭଲ ଭାବରେ ୟାକୁ କ୍ଲିନ୍ କରି ନେଇଛି। ଏବେ ଗୋଟେ ପ୍ୟାନ୍ ଗରମ କଲା ପରେ ଏଥିରେ 3 ବଡ଼ ଚାମଚ ମୁଁ ସୋରିଷ ତେଲ ଦେଇଦେଉଛି। ତାପରେ ଏଥିରେ ଗୋଟେ ଚାମଚ ଜିରା ଦେଇଦେବା, କିଛି କଟା କଞ୍ଚା ଲଙ୍କା ବି ଦେଇଦେବା। ଏଠି 3ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଚପ୍ କରିକି ନେଇଛି। ଆପଣ ପିଆଜର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ପିଆଜକୁ ଏମିତି 1ରୁ 2 ମିନିଟ୍ ହାଲକା ଭାଜି ନେବା। ପିଆଜ ହାଲକା ଭାଜି ହେଇଗଲା ପରେ ଏବେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିନେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ଖଣ୍ଡ କରି ମୁଁ କାଟି ନେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାପରେ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଏମିତି ଭାଜି ନେବା। 2-3 ମିନିଟ୍ ପରେ ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ 3 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିନେଲି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ 3ରୁ 4 ମିନିଟ୍ ଆକୁ ଭଲ ଭାବରେ କଷି ହେବାକୁ ଦେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଚିକେନ୍ ସବୁ ଆଡ଼୍ କରିନେବା। ଏବେ ସବୁ ଚିକେନ୍ ମୁଁ ଏଠି ଆଡ଼୍ କରିନେଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣ ଦେଖିକି ଆଡ଼୍ କରିବେ। ଆମେ ମସଲାରେ ବି ଆଗରୁ ପକାଇଥିଲେ, ଏବେ କେବଳ ଚିକେନ୍ ପାଇଁ ହିଁ ପକାଇବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଏସବୁକୁ ମିଶାଇ ନେଇଛି। ଏବେ ଏଥିରେ ହାଫ୍ ଚାମଚ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଏଥିରେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ କଭର୍ କରିକି 10ରୁ 12 ମିନିଟ୍ ସିଝିବା ପାଇଁ ଛାଡ଼ିବା ଚିକେନକୁ। ଆଉ ମଝିରେ ମଝିରେ ଏହାର କଭର୍ କାଢ଼ିକି ଏମିତି ୟାକୁ ଗୋଳେଇ ଚାଲିଥିବା, ନହେଲେ ଏଇଟା ତଳୁ ଲାଗିଯିବ। ପାଖାପାଖି 10ରୁ 12 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ୍ ବି ଭଲ ଭାବରେ ପୁରା ସିଝିଗଲାଣି। ଏବେ ଏସବୁକୁ ଭଲ ଭାବରେ ଏମିତି ମିଶାଇ ନେବା ଆଉ ତାପରେ ଏଥିରେ ମୁଁ 2 ବଡ଼ ଚାମଚ ଟମାଟୋ ସସ୍ ଆଡ଼୍ କରୁଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ 1ରୁ 2 ମିନିଟ୍ କୁକ୍ କଲା ପରେ ଏବେ ଦେଖନ୍ତୁ, ଆମର ଷ୍ଟଫିଂ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଧନିଆ ପତ୍ର ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି। ଆଉ ଏଇ ଟାଇମ୍ ଭିତରେ ଦେଖନ୍ତୁ, ଆମେ ରେଷ୍ଟ ପାଇଁ ଛାଡ଼ିଥିଲେ ଏଇ ଯେଉଁ ଡୋକୁ। ଆଉ ଡୋ କେତେ ନରମ ହେଇଯାଇଛି ଦେଖନ୍ତୁ। ଏବେ ଏଥିରୁ ଗୁଳା ପ୍ରସ୍ତୁତ କରିନେବା। ସିଙ୍ଗଡ଼ା ବନେଇବା ପାଇଁ ମୁଁ ଗୋଟେ ରୁଟି ସାଇଜ୍ର ଗୁଳା ତିଆରି କରୁଛି ଦେଖନ୍ତୁ। ଏବେ ଏହାକୁ ଟିକେ ମଇଦା ଦେଇକି ବେଲି ନେବା। ଯେମିତି ଆମେ ରୁଟି ବେଲନ୍ତି, ସେମିତି ହିଁ ବେଲିବା। ଏଇଠି ଦେଖନ୍ତୁ, ମୁଁ ବେଲି ନେଇଛି। ଆଉ ଏଇ ରୁଟିର ମୋଟେଇ ଦେଖନ୍ତୁ କେତିକି ଅଛି। ବିଲକୁଲ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଏତିକି ହିଁ ଆପଣ ରଖିବେ। ଏବେ ଏହାର ମଝିରୁ ଏମିତି ଛୁରୀ ସାହାଯ୍ୟରେ ଦୁଇ ଭାଗ କରି ନେଉଛି। ଗୋଟେ ରୁଟିରୁ ଆମେ ଦୁଇଟା ସିଙ୍ଗଡ଼ା ବନେଇବା। ଏବେ ଏଇ ଗୋଟେ ଫାଳରୁ ଆମେ ସିଙ୍ଗଡ଼ା ବନେଇବା। ଦେଖନ୍ତୁ, ମୁଁ ଏଠି ଟିକେ ପାଣି ନେଇଛି ଗୋଟେ ତାଟିଆରେ। ଫାଷ୍ଟ କିଛି ଷ୍ଟଫିଂ ମୁଁ ଦେଇଦେଉଛି ଏଥିରେ। ଅଧିକ ଦେବେନି, ଅଳ୍ପ ଦେଇଛି ଏଥିରେ। ଆଉ ଏବେ ସାଇଡ଼୍ ସବୁରେ ପାଣି ମାରି ନେଉଛି। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ପୁରା ଯେମିତି ମାର୍କେଟରେ ସିଙ୍ଗଡ଼ା ମିଳୁଛି, ସେଇ ଟାଇପ୍ର ଆସିବ ୟାର ସେପ୍। ଦେଖନ୍ତୁ, ମୁଁ ଏହାକୁ ଦୁଇ ସାଇଡ଼ରୁ ଧରିକି ଏମିତି ଭଲ ଭାବରେ ଚାପି ନେଉଛି, ଯେମିତି ତେଲରେ ପଡ଼ିଲେ ଏଇଟା ଯେମିତି ଖୋଲି ନଯାଏ। ଏବେ ୟାକୁ ହାତକୁ ଉଠେଇ ଆଣିଲା ପରେ ଭଲ ଭାବରେ ଏମିତି ଦେଖନ୍ତୁ ଚାପି ନେବେ। ଆଉ ବାକି ଯାହା ଷ୍ଟଫିଂ ଦେବାର ଥିବ ବି ଦେଇଦେବେ। ଆଉ ଦେଇସାରିଲା ପରେ ମୁଁ ଯେଉଁ ସାଇଡ଼ରୁ ମୋଡ଼ିଥିଲି, ତାର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଫୋଲ୍ଡ କରୁଛି ଦେଖନ୍ତୁ। ଏବେ ସେ ଫୋଲ୍ଡଟିକୁ ଭଲ ଭାବରେ ଏମିତି ଚାପି ନେବା। ଆଉ ଚାପି ସାରିଲା ପରେ ଯେଉଁ ସାଇଡ଼୍ ସବୁ ଅଛି, ସେ ସାଇଡ଼୍ରେ ଏମିତି ପାଣି ମାରି ନେବା। ପାଣି ମାରି ସାରିଲା ପରେ ଆକୁ ଭଲ ଭାବରେ ଏମିତି ଚାପିକି ବନ୍ଦ କରିନେବା। ତାହେଲେ ଏହାର ସେପ୍ ବି ପୁରା ମାର୍କେଟ ପରି ଆସିବ। ଆପଣ ଏଇ ପ୍ରୋସେସ୍ରେ ପୁରା ସହଜ ଉପାୟରେ ଏମିତି ଘରେ ସିଙ୍ଗଡ଼ା ବନେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା। ସେମ୍ ପ୍ରୋସେସ୍ରେ ମୁଁ ଏଠି ଦେଖନ୍ତୁ ବାକି ସବୁ ସିଙ୍ଗଡ଼ା ବି ବନେଇ ନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଏସବୁକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି କଡ଼େଇରେ ରିଫାଇନ୍ ତେଲ ନେଇଯାଇଛି ଆଉ ତେଲକୁ ପୁରା ଲୋ ଫ୍ଲେମ୍ରେ ହାଲକା ଗରମ କରିଛି। ଆଉ ତେଲ ଦେଖନ୍ତୁ ବିଲକୁଲ ବେଶୀ ଗରମ ନାହିଁ। ଏବେ ଏଥିରେ ସିଙ୍ଗଡ଼ା ସବୁ ଦେଇଦେଉଛି। ଏକାଥରକରେ ମୁଁ 7ଟା 8ଟା ସିଙ୍ଗଡ଼ା ଦେଇଦେବି, ଯେହେତୁ ତେଲ ପୁରା ଅଧିକ ଅଛି। ତେଲ ଅଧିକ ଦେବେ କଡ଼ାରେ, ଯେମିତି ପୁରା ସିଙ୍ଗଡ଼ା ସେଥିରେ ଡିପ୍ ହେଇକି ରହିବ। 7ରୁ 8 ମିନିଟ୍ ଏମିତି ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଲୋ ଫ୍ଲେମ୍ କରିକି ହିଁ ଛାଣିବେ। ଆଉ ଦେଖନ୍ତୁ, 7ରୁ 8 ମିନିଟ୍ ଭିତରେ ସିଙ୍ଗଡ଼ା ଆମର ପୁରା ରେଡ଼ି ହେଇଗଲା। କେହି ବି କହିପାରିବେନି ଏଇଟା ବଜାରରେ କିଣି ନାହାନ୍ତି, ଆମେ ଘରେ ବନେଇଛନ୍ତି। ଆପଣ ଏମିତି ସହଜ ଉପାୟରେ ଦେଖନ୍ତୁ ଚିକେନ ସିଙ୍ଗଡ଼ା ବନେଇବେ, ୟାର ଟେଷ୍ଟ ବି ସମ୍ପୂର୍ଣ୍ଣ ଭାବରେ ଅଲଗା ରହିବ। ଯଦି ଆପଣ ନନ୍ ଭେଜିଟେରିଆନ୍ ହେଇଥାନ୍ତି, ତାହେଲେ ତ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.